କିରେ ସାଡୁ କିରେ?
ରେ ହଁ ରେ।
ସଡୁ ରେ।
ହଁ ରେ।
Welcome ରାଇଝରଣ। ମୁଁ କାଣ୍ଡସରରୁ କଲି ପ୍ରତ୍ୟାବର୍ତ୍ତନ।
ତ ତାର ଛିଡ଼ି ଯିବା ଆଜି।
Welcome ରାଇଝରଣ। ମୁଇଁ କାଣ୍ଡସରରୁ କଲି ପ୍ରତ୍ୟାବର୍ତ୍ତନ। ହେଲେ ଯେତେବେଳେ ଏତେ ବଡ଼ ସଭା ଭିତରକୁ ପଇ ଆଇଲି, ସାହୁ ସାନ୍ତ ମା ସାନ୍ତାଣୀ ମାନଙ୍କୁ ଏକାଥରେ ଗୋଟିଏ ମୁଣ୍ଡିଆ ମାରିଦେବା। ଫାଷ୍ଟ କିନି ନା? ଏ ଯେଉଁ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଆପଣଙ୍କୁ ଜୁହାର କରୁଛି ହୋ ସାହୁ। ବାବରେ, ଢେଙ୍ଗରା ଖଣ୍ଡିଆ ଦେବା। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ରାଇଝରଣ ଦଳ ନୂଆ ରଙ୍ଗ ନୂଆ ରୂପରେ ଓପନିଂ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ସଡ଼ୁ, କିଏ କିଏ ରେ?
କିରେ, ପ୍ରଥମ ପକ୍ଷ ରାଇଝରଣ ସାଙ୍ଗରେ ଦ୍ୱିତୀୟ ପକ୍ଷ ମର୍ଦ୍ଦରାଜପୁର ରାସଳ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁ। ଶୁଣରେ, 8 ମିନିଟ ସମୟ ଅଛି। 8 ମିନିଟ ଭିତରେ ମୋର କଳା ଜଗତର ଜୀବନ ଜୀବିକା ବିଷୟରେ ଦି ପଦ ଗାଇବା। ଏ ମତେ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଏ ଜାଣି ଶୁଣି ମତେ ତୁମ ତୋର ରଖ ହୋ ରାଇଝରଣ ଲୋକ। ବାବରେ, ମୋ ବିଷୟରେ ଜାଣ ବୁଝ, ତାପରେ ଭାଇ ମତେ ଦଳରେ ରଖ। ଏ ମତେ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଜାଣି ଶୁଣି ମତେ ତୁମ ପାଖରେ ରଖ, ଦେଖ ଦେଖ। ନ ରଖିପାରିଲେ ମୁଁ ହେବି ତାଙ୍କର, ମୁଁ ହେବି ତାଙ୍କର, ମୁଁ ହେବି।
ନୂଆ ନୂଆ ସେବାରେ ରତ। ରଖିଲେ କେଶବ ରାଉତ ବଳରାମ ପ୍ରସାଦ ସେତ ନୂଆ ନୂଆ ସେବାରେ ରତ। ତିନି କର୍ଣ୍ଣପୁର ବାବୁଲି ଭାଇର ସୁବ୍ରତ ଭାଇର ସାକସି ଗାକର। ଆଜ୍ଞା ଗାଉଥିଲି ମତାଣିଆ ଗୀତ କେ ଦିଅ ଡାକ। ଏ ମତ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଏ ପାଳି ପଡ଼ିଲା ଅନୁଗୋଳ ଆଜ୍ଞା ହେମସୁର ପଡ଼ାରେ ଘର, ବିଭୁ ବାବୁ ଦେଲେ ଅର୍ଡର। ପାଳି ପଡ଼ିଲା ଅନୁଗୋଳ ହେମସୁର ପଡ଼ାରେ ଘର, ବିଭୁ ବାବୁ ଦିଅନ୍ତି ଅର୍ଡର। କରୁଥିଲି ସଫା ଘରେ ହେଲେ ଖପା, ଘରେ ହେଲେ ଖପା ହୋ ମନା କଲେ ବାପା, କିରେ ପାଠ ପଢିକି ପା ଦଣ୍ଡକୁ ଦେଖ କେ ଦିଅ ଡାକ। ସବୁ ଜାଣି ଶୁଣି ତୁମ ଦଳରେ ରଖ ରାଇଝରଣ ଲୋକ। ଏଇଟା ସାରା ଗାଇଦିଏ ଟିକେ, ଜୀବନ ଜୀବିକା ଉପରେ କଥା। 8 ମିନିଟ୍ ପାର ହେଇଯିବ ମୁଁ ଜାଣିଛି। ଗାଇଦିଏ ଟିକେ ଆବା ବାଡ଼ିଯାଏ। ବାବରେ କର୍ଣ୍ଣପୁର ସାକସିଙ୍ଗା ହେମସରପଡ଼ା। ତାପରେ ଭାବିଲି ବୋଧେ ନାଚ ଛାଡ଼ିଦେବି ଆଉ, ତଥାପି ଦରକାର ହେଲା କୋଉଠେ ନା ନା ନା, କାଣ୍ଡସର ନା ବାବରେ କାଣ୍ଡସର ଦରକାର କାଣ୍ଡସରରେ ଦେଖିବୁ ନା ଆଉ ଯେ ହେଠେ ଆଉ ଝାଡୁ ମିଳିଲାନି, କାତ ବାଡ଼ିଟାକୁ କେନ୍ଦ୍ରା ବାଡ଼ିଟେ ମିଳିଲା, ବୀଣାଟା ମିଳିଥିଲା। ଆଉ କେ ଦିନ ତ ରହିଥିଲେ ଚାମରଟା ମିଳିଥାନ୍ତା। ଆଉ ହେଲେ କଣ କରିବା ବାବା, ପେଟ ପାଟଣା କଥା। ଏଇଟା ଗାୟକ କରିବି ନ ଏ ଦରକାର କାଣ୍ଡସରରେ ଏ ଝାଡ଼ି ନୁହେଁ କାତ ବରାରେ ସୋନା ବାବା ନିଲାମ ଦେଲେ। ଦରକାର କାଣ୍ଡସରରେ ଝାଡ଼ି ନୁହେଁ କାତ ବରାରେ ସୋନା ବାବା ନିଲାମ ଦେଲେ। ନବାନିଆ ଘାଟ ଜଗି ତାଙ୍କ ଘାଟ, ଜଗି ତାଙ୍କ ଘାଟ ପେଟ ପାଇଁ ନାଟ। ଆଜ୍ଞା ଏବେ ରାଇଝରଣେ, ଆଜ୍ଞା ମୁଁ ଏବେ ରାଇଝରଣେ ଗିରିଶ ନାୟକ କେ ଦିଅ ଡାକ। ଏ ମତେ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ।
ପ୍ରଶାନ୍ତ ବାବୁ ସାହୁକାର, ପଞ୍ଚା ବାବୁ ଆଜ୍ଞା କେତେ ଦରକାର। ଓହୋ, ପୁରା ତ ଯେମିତି ଉଡୁଛି ଆଉ। ପଞ୍ଚା ବାବୁ ଟନ୍ତିକେଶ୍ୱର ସୁମନ୍ତ ଆଜ୍ଞା ବାପା ମୋର। ପ୍ରଶାନ୍ତ ବାବୁ ସାହୁକାର, ପଞ୍ଚା ବାବୁ ଟନ୍ତିକେଶ୍ୱର ସୁମନ୍ତ ଆଜ୍ଞା ବାପା ମୋର। କେଶରୀ ପାଶ ପାଇଣ ଗିରିଶ, ପାଇଣ ଗିରିଶ ପଦଜି ବରସ। ଏ ଲେଖିଲା ଚାହିଣ ଆଜ୍ଞା, ଲେଖିଲା ଚାହିଣ ମାତାଙ୍କ ମୁଖ ଦେଖ ଦେଖ। ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଏସବୁ ଜାଣି ଶୁଣି ତୁମ ଦଳରେ ରଖ ରାଇଝରଣ ଲୋକ। ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ସମୟ ଟିକେ ନେଇଗଲି ଆଜ୍ଞା।
ହଉ, କାଣ୍ଡସର ଗାଁ ସେବା ଛାଡ଼ିକି ତୁମେ ରାଇଝରଣ ଗାଁ ସେବା କଲ। ଏ ଆମ ରାଇଝରଣ ଗାଁରେ ଆଜି ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହବ।
ଆଜ୍ଞା।
ତମେ ଯେହେତୁ ରାଇଝରଣ ଗାଁର ସେବାକାରୀ, ଗୋଟିଏ ପାଖ ଝାଡୁ କଲ, ଆଉ ଗୋଟିଏ ପାଖ ଝାଡୁ କରିବାର ବ୍ୟବସ୍ଥା କର।
ଆଜ୍ଞା। ଆଜ୍ଞା। ଆର ପଟଟା କାହାକୁ ଡାକିବି?
ତମେ ନିଜେ କରିବ, ନହେଲେ କାହାକୁ ଡକେଇକି କରିବ। ଯେହେତୁ ତମେ ଆମ ଗାଁର ସେବାକାରୀ, ନହେଲେ ତମ ଦରମା ଆମେ କାଟିଦବୁ।
ନାଇଁ ନାଇଁ ଆଜ୍ଞା, ଭୁଲ କରନ୍ତିନି। ମୁଁ କାହାକୁ ଡାକିବି ଜାଣିପାରୁନି ରେ। ଆଁ? ମୋ ବାପାକୁ ଡାକିବି କି ମୋ ମାକୁ ଡାକିବି? ନା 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 ନା, ମୋର ଶାଳୀ ନାହାନ୍ତି। ଆଁ? ଅଜା ଆଇ ବୁଢା ବୁଢୀ ହେଲେ ତାକୁ ବି ଡାକି ହବନି।
ବେଶୀ କଥା ନାହିଁ।
ମାଇକିନାକୁ ଡାକି ଦଉ। ଯୁଡ଼େ ମାଇକିନା ରଖିଛି, ଯୁଡ଼େ ଯୁଡ଼େ ଯୁଡ଼େ। ଦେଖି ଟିକେ ଡାକିଦେବା। ଏ ସ୍ୱଚ୍ଛ ଗଛୟତ ଜାତି ଏ ଝାଡୁ ଦେବା ଆମର ବିରତି, ଏ ଝାଡୁ ଦେବା ଆମର ବିରତି। ଏ ଧୈୟା ନାଇଁ କରନା ଭୀତି, ଡାକୁଅଛ ତ ପ୍ରାଣର ପତି, ଏ ଡାକୁଅଛ ତ ପ୍ରାଣର ପତି। ଆମ ସ୍ୱଚ୍ଛ ଗଛୟତ ଜାତି, ଝାଡୁ ଦେବା ଗୋ ଆମର ବିରତି, ଝାଡୁ ଦେବା ଗୋ ଆମର ବିରତି।
ଡାକୁଅଛ ତୋ ପ୍ରାଣର ପତି, ଏ ଡାକୁଅଛ ତୋ ପ୍ରାଣର ପତି। ଖାଲି ଚାରି ପାଞ୍ଚଟା ପେଣ୍ଡାଲ ଯାଉ, ତମ କଥା ବୁଝିବି। ଆସବର ରସ ପତି କିଲୋ ଆସବର ରସବତୀ, ଆଜି ବିଜୟ କରିବେ ହର ପାର୍ବତୀ, ଝାଡ଼ି ଦେବାଟି ରସବତୀ ଆସ ଝଟତି। ଶିବ ବ୍ରତରେ ବ୍ରତୀ ହେବାଟି ଝାଡ଼ି ଦେବାଟି।
ଏ ନାନୀ ଲୋ ଲୋ ଲୋ।
କିଲା କଣ ହେଲା କିଲୋ ଝିଅ?
ଦେଖି ଆଇଲୁ ଲୋ? ଏ ରାଇଝରଣ ଗାଁରେ କେତେ ଦର୍ଶକ ବନ୍ଧୁ ଲୋ।
କିଲୋ ଦେଖିକିନି ଖାଲି ମୋ ମନ ମୁଗ୍ଧ ହେଇଯାଉଛି ନା ଆଉ।
ହଲୋ।
କିଲୋ ଆଜି ରେଡ ଗଞ୍ଜି ଜାଗି ହ୍ୱାଇଟ ଗଞ୍ଜି ହେଇଯାଇଛି। ଆଲୋ ଝିଅ।
ହଲୋ।
କିଲୋ ଦେବସଭାକୁ ପଶି ଆସିଲା, ଆମର କିଛି ମାନ ସମ୍ମାନ ନାହିଁ କି?
ଯଦି ସମ୍ମାନ ନ ଦେବା କଣ କହିବେ କହିଲୁ?
କହିବେ ସ୍ୱାମୀର ବାବୁଙ୍କ ମେହେନ୍ତ୍ରାଣୀ ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଚାଇଲୁ ଚାଇଲୁ, ଟିକେ ଉଲ୍ଟି ହେଇ ପଡିବା।
ଆଉ ଏଇଠି
ଏଇଠି ଗୋ।
ଏ ମର୍ଦ୍ଦରାଜପୁର।
ନାହାନ୍ତି ମୋ ପ୍ରାଣ ଧନ ଗୋ।
କିଏ ଡାକ ଦିଅ ଘନ ଘନ।
ଜଣା ପଡୁନି କି ରାତି ଦିନ ଗୋ।
ରାଇଝରଣ ମେଣ୍ଟର ଆସନ୍ତୁ, ରାଇଝରଣ ମେଣ୍ଟର।
ମୋର ହଜିଗଲାଣି ସପନ।
ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଘନ ଘନ। ଜଣା ପଡୁନି କି ରାତି ଦିନ ଗୋ, ହଜିଗଲାଣି ସପନ। ଲାଗିବ କଳଙ୍କ ଚିହ୍ନ। ସାଇ ପଡ଼ିଶାରେ ହେଇଛି ପବନ। ସାଇ ପଡ଼ିଶାରେ ହେଇଛି ପବନ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ, ସେ ପରା ସ୍ୱର୍ଗର ଦେବତା ଅଟନ୍ତି ଆମ ପାଇଁ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ, ସେ ପରା ସ୍ୱର୍ଗର ଦେବତା ଅଟନ୍ତି ଆମ ପାଇଁ। ନୀତି ସ୍ୱାମୀ ସେବା କଲେ ପ୍ରଭୁ ହୋଇବେ ପ୍ରସନ୍ନ। ଗୀତ ଲେଖେ ପ୍ରଶାନ୍ତ ଜ୍ଞାନ ଗୋ, ତାର କଥା ଗତି ସର୍ବେ ମାନ। ହେ ଗୀତେ ଲେଖି ପ୍ରଶାନ୍ତ ଜ୍ଞାନ ଗୋ,
ତାର କଥା ଗତି ସର୍ବେ ମାନ।
ଏ ଝିଅ।
ହଁ ଗୋ ସାଇ।
ତତେ କିଏ ଡାକୁଥିଲା, କଣ ପାଇଁ ଡାକିଲା, ତାର କାମ କଣ, ରେକର୍ଡ ସେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଯୋଉ ଦର୍ଶକମାନେ ବସିଛନ୍ତି ସେମାନଙ୍କ ପାଇଁ ଗୋଟିଏ ପଦ ଆଲବମ୍, ସେକେଣ୍ଡ ପଦରେ ପ୍ରଶ୍ନ। ହଉ, ଆରମ୍ଭ କର।
କିଏ ଗୋ କାହିଁକି ଡାକ ଗୁଲାର ବୋଉ, ହେ ଘର ନାହିଁ ନ ତାର ବାପା କିଏ ଗୋ ଆଉ? ଜମିଟା ଗୁଳି ଗୁଳି ହଉନି କି ଦେହରେ ଅଣ୍ଡା ବାଜିଲେ ବି ଆମଲେଟ ହେଇଯିବ।
ହ୍ୟାଲୋ।
କିଏ ଗୋ କାହିଁକି ଡାକ ଗୁଲାର ବୋଉ, ଘରେ ନାହିଁ ନ ତାର ବାପା କିଏ ଗୋ ଆଉ? କିଏ ଗୋ କାହିଁକି ଡାକ ଗୁଲାର ବୋଉ, ଘରେ ନାହିଁ ନ ତାର ବାପା କିଏ ଗୋ ଆଉ? ଚୋର ଘାଟ ଡାକ ଆଉ।
ଏକଇ ଚଣ୍ଡାଳ ଅଛି ଗୋ।
ଆଉ ଏକଇ ଚଣ୍ଡାଳ ଅଛି।
କାନ ଦେଇକିନି ଶୁଣୁଥିବ, ନ ଛାଡ଼ିଥିବ ନା। ବର୍ଷକୁ ଥରେ ସେ ମାଂସ ଖାଉଛି, କାହାର ମାଂସ, କାହାର ମାଂସ? ତାକୁ ଖାଇ ସେ ନିଏ ନିଶ୍ୱାସ, କାହାର ମାଂସ?
କିଲୋ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଏ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଏ ସଭାକୁ ଡାକୁଛି ଆସ ଝଟତି ମୋର ସବତୀ। ପତି ବିନା କେ ଡାକିବ ରାତି ଆସ ଝଟତି। ଏ ପୌରବା ଚଣ୍ଡାଳ ଥିଲା ଲୋ, ପୌରବା ଚଣ୍ଡାଳ ଥିଲା।
ସବୁ ମିଛ କହୁଛନ୍ତି ଦାସୀ।
ଏ ବର୍ଷକେ ଥରେ ସେ ମାଂସ ଖାଇଲା, ଅଭିଶାପ ଥିଲା, ଅଭିଶାପ ଥିଲା। ମାଂସ ଖାଇ ନିଶ୍ୱାସ ସେ ନେଲା, ଅଭିଶପ୍ତ ଥିଲା।
ଆଜ୍ଞା, ଚଣ୍ଡାଳ ହେଲା ପୌରବା ଚଣ୍ଡାଳ।
ବିଶ୍ରାମ ଟିକେ କରନ୍ତୁ। ଅପରପକ୍ଷ ମହେନ୍ଦ୍ର ମେହେନ୍ଦ୍ରାଣୀ ଆସିଲା ପରେ।